ଇଏଟା ବି ନାହିଁ, କିଛିଟା ନାହିଁ, ଖାଲି କେଇଟା କିସର ପକେଇଛୁ ଟିକେ ବି।
ପରମ୍ପରା ରହିଛି, ତାକୁ କେମିତି ସେମାନେ ବଜାୟ ରଖିଛନ୍ତି ଆଉ କ'ଣ ପାଇଁ ତାକୁ କ'ଣ ପାଇଁ ଆମର ତାହା ଆଜି ଆପଣଙ୍କୁ ଏହି ବ୍ଲଗ୍ ମାଧ୍ୟମରେ ଜଣେଇବୁ। ଲୋକମାନଙ୍କର ପରମ୍ପରା ପ୍ରତି ବହୁତ ଆଶା ଭରସା ରହିଛି ଏବଂ ସେ ଏଥିପାଇଁ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ଆପଣମାନଙ୍କୁ ଆମର ଏହି ବ୍ଲଗ୍ ଭିତରେ ଆମେ ଆଜି ସବୁ ବସ୍ତୁ ଜଣାଇବା ପାଇଁ ଚେଷ୍ଟା କରିବୁ। ତ ଗାଇଜ୍, ଧାନ ପାଚିବା ସମୟ ହେଇଯାଇଛି। ଧାନ ପାଚିବା ପାଇଁ ଆମର ଏହି ଛୋଟିଆ ପ୍ରୟାସ ଲୋକମାନଙ୍କର ରହିଛି, କେମିତି ତାଙ୍କର ଏହି ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ତ ଚାଲନ୍ତୁ, ଆମେ ଯାଇକି ତାଙ୍କୁ ପଚାରିବୁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟିଏ ଆଦିବାସୀ ପରମ୍ପରା ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସିଛୁ ଆମେ ଏଠି କ'ଣ ହେଉଛି?
ସାରଳ ପୂଜା।
ସାରଳ ପୂଜା। ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଏଟା ଶାଢ଼ୀ ପୂଜା।
ଶାଢ଼ୀ ପୂଜା। ଏଟା କିସ ନାଗି ପୂଜା କରନ୍ତି?
ଏଟା ତାପରେ ଯାଇକି ଧାନ ଫାନ ଯିଏ କାଟି ପାରିବେ, ନହେଲେ କାଟି ପାରିବେନି ପୂଜା ନ ହେଲା ପର୍ଯ୍ୟନ୍ତ।
ପୂଜା ନ ହେଲା ପରେ ତ ଲେଠ ସମକାକୁ ଖାଇତେ ଦେବେ।
ହଁ।
ଦେଖିବେ ଏଠି କେମିତି ସବୁ କୁକୁଡ଼ା ଆଣିକିରି କ'ଣ ଏ ଲେଠ ନା କ'ଣ କରିବେ ଏଠି?
ହଁ, ସଳେ ଦାକା।
100 ଦାକା।
ସେପଟରୁ ଚାଲ କାଣା ସଳେ ଦାକା ବନା।
ଇଏ ଦେଖନ୍ତୁ, କାଟା ଚାଲିଛି ଏଠି। ସବୁ ଡିକ୍ଚି ଚୁଲି ତିଆରି ହେଇଛି ସବୁ। ଏଠି କୁକୁଡ଼ାକୁ ସେଙ୍କା ହଉଛି। ଆକୁ କିସ କରିବ ଦେଇକି?
ସିମର କରୁଛି ଆମେ।
ସିମର।
ହଁ।
ସିମ୍ ᱫᱚ ᱱᱩᱭ ᱫᱚ ᱥᱚᱲᱮ ᱫᱟᱠᱟ ᱦᱩᱭᱩᱜᱼᱟ, ᱥᱚᱲᱮ ᱵᱮᱱᱟᱣ।
ହଁ, ଆକୁ କିସ କରୁଛ ନିଆଁରେ?
ସେକା ହଉଛି।
ସେକା ହଉଛି। ସେକି କିସ କର ଖାଇବ?
ସେକା ହଉଛି ତ ବାମା, ସେକା କରୁଛି। ତାପରେ ସିନା ହାଣ୍ଡିଆ ସାଥିରେ ଚାଖନା କରିକି ଜମ୍ କରିବି। ହଁ, ଆର୍ ସେଟା ମାନେ।
ଏଠି ଦେଖନ୍ତୁ କେମିତି ପନିକିରେ କାଟା ହଉଛି, ଛୋଟିଆ ଛୋଟିଆ ପିସ୍ କରିକି କାଟୁଛନ୍ତି। ଆଉ କିସ କରିବ? ଲେଟ କରିବ। ରୋଷେଇ କରି ଶିଖିଛନ୍ତି?
ହଁ, ଭଲ କି।
ଭଲ କି ନା? ଆମ ଦର୍ଶନ ଟିକେ ଶିଖାନ୍ତୁ, ନହେଲେ ଆମକୁ ବି ଶିଖାଅ ଟିକେ।
ଶିଖିବେ, ସମସ୍ତେ ଶିଖିବେ।
ଶିଖେଇବେ ତ? ହଁ। ତ ଚାଲନ୍ତୁ ଭାଇକୁ ପଚାରିବା, ସେ ବିରିୟାନୀ କରୁଛନ୍ତି।
ହବା ଉପରେ ଯାଉଛି।
କେମିତି ତିଆରି କଲେ ବିରିୟାନୀ, ଆମ ଦର୍ଶକଙ୍କୁ ଟିକେ କହିଦିଅନ୍ତୁ ରେସିପିଟା।
ବିରିୟାନୀ ଯେ ସାଇଦା ଇଏରେ କଞ୍ଚାରେ ବି ତିଆରି ହେଲା।
କଞ୍ଚାରେ?
ହୁଁ, ସବୁ ଗୋଟେ ଜାଗାରେ ପେଶାଗଲା, ମାଂସ, ଚାଉଳ, ତାପରେ ତାକୁ ଭୁଜାଗଲା, ତାପରେ ଯାଇକି ସେଟା ତିଆରି ହେଲା।
ଏଇ ଟାଇପ୍ର ତ ଏଇଠି ଛୁଆମାନେ ଆସିଛନ୍ତି। ଲେଠ ଖାଇତେ ଆସିଛ? ହୁଁ, ଲେଠ ଖାଇତେ ଆସିଛ ତ କୁହ ଜଲ୍ଦି। ଲେଠ ବନେଇବେ। ଏଠି ଦେଖନ୍ତୁ କେମିତି ତିଆରି ଚାଲିଛି ତାଙ୍କର ଦେଶୀ ବିରିୟାନୀ। ଏଠି ଏବେ
କଷା ହେଇନି।
ଆଉ କିସ?
ଏବେ ଖାଲି ମାଂସଟା ଭଜା ହଉଛି।
ମାଂସ ଭଜା।
ମସଲା ପଡ଼ିନି।
ଇଏ କ'ଣ ଏ ନିଆରା ଶୈଳୀରେ ରୋଷେଇ ଚାଲିଛି, ମସଲା ପଡ଼ିନି ପୁଣି।
ମସଲା ପଡ଼ିନି।
କିଏ ବ୍ଲକ ଭାଇ?
ହଁ।
ମତେ ଆଉ ବେଶୀ ଦେଖନ୍ତୁ।
ନା, ତମକୁ ବି ଦେଖେଇବା। ଏଇ ଦେଖନ୍ତୁ, ଆଗୁଆ ଚାଉଳକୁ ସିଝା ହଉଛି। ଇଏ ଦେଖନ୍ତୁ ମସଲା କେମିତି ରଖୁଛନ୍ତି ଡେକ୍ଚି ଭିତରେ। ଇଆଡ଼େ ମସଲା କଷା ଚାଲିଛି। ଏଇଠି ପିଆଜ କଷା ହଉଛି ଲଙ୍କା ଦେଇକି।
ଏଠି କାଟା ଚାଲିଛି। ଏ ଦେଖନ୍ତୁ, ପିଆଜ, ଲଙ୍କା, ରସୁଣ ସବୁ, ଚାଉଳ ମଧ୍ୟ ନେଇକି ଆସିଛନ୍ତି ରୋଷେଇ ପାଇଁ। ତ ଏଠି ଭାଇ ଆମର ମସଲା କାଟିକି ମାଂସକୁ ରଖିଛନ୍ତି ଏଠି। ତାହେଲେ ଢଙ୍କେଇକି ହଁ, କେମିତି ରୋଷେଇ କରିବେ ଆମ ଦର୍ଶକଙ୍କୁ ଟିକେ କହିଦିଅ।
ଏକାଥରେ ତାକୁ ଫେଣ୍ଟାଯିବ, ମସଲା ଫସଲା ଗୋଳେଇକି, ପାଣି ଟିକେ ଢାଳିକି, ଚାଉଳ ଫାଉଳ ସବୁ ଫ୍ରାଏ କରାଯିବ। ତାପରେ ପାଣି ଦେଇକି, ତାପରେ ସିଝେଇକି ପୁରା ବିରିୟାନୀ ହେବ ଆଉ।
ଦେଶୀ ଷ୍ଟାଇଲ ତେନେ।
ଦେଶୀ ଷ୍ଟାଇଲ।
ହଁ, ଭଲ କଥା।
ହାଣ୍ଡିଆ ପିଇବା ଗୋବରରେ ଆସିବନି।
ଏଠି ତ ପାଣିଟା, ହାଣ୍ଡିଆ କାହିଁ?
ହାଣ୍ଡିଆ ଆସିନାହିଁ, ଆସିବ ଆଉ।
କେବେ?
ଏଠି ରୋଷେଇ ହେଉଛି, ଦେଖନ୍ତୁ ଆଜ୍ଞା।
କେମିତି ରୋଷେଇ କରୁଛନ୍ତି?
ଏଇ ତ ଦେଖନ୍ତୁ, ସବୁ ମସଲା ପଡ଼ିଛି ଆଉ।
ଇଏ କ'ଣ ଆଗୁଆ ମସଲା କଷା ହଉଛି? ଚାଉଳ ଫାଉଳ ଦେଇକି ପୁରା କଷୁଛନ୍ତି।
ଆଗୁଆ ମସଲା।
ହଁ।
ତାପରେ ପଛେ ମାଂସ।
ହଁ, ଆଗୁଆ ମସଲା କଷା ହଉଛି। ମାଂସ କ'ଣ କଷିଦେଲେ ନା କ'ଣ?
ପାଣି ଢଳା ହେଇଛି।
ପାଣି ଢଳା ହେଇଛି, ଚାଉଳକୁ ବି କଷି ଦେଇଛ?
ସବୁ ଦିଆହେଇଛି।
ଇଏ ଦେଖନ୍ତୁ, ଏଠି ପିଆଜ କେବେ ତେଲରେ କାଟି ଦଉଛନ୍ତି। କେମିତି ରୋଷେଇ କରୁଛନ୍ତି ଆମ ଦର୍ଶକ ଟିକେ କହିଦିଅନ୍ତୁ।
ᱱᱚᱣᱟ ᱯᱮᱸᱭᱟᱡᱽ, ᱢᱟᱹᱨᱤᱪ, ᱥᱟᱥᱟᱝ, ᱨᱟᱹᱥᱩᱱ, ᱛᱟᱯᱚᱨᱮ ᱱᱚᱣᱟ ᱫᱚ ᱡᱤᱞ ᱵᱷᱟᱡᱟ ᱦᱩᱭᱩᱜᱼᱟ᱾ ᱫᱟᱜ ᱫᱚ ᱵᱟᱝ, ᱰᱟᱭᱨᱮᱠᱴ ᱱᱚᱣᱟ ᱫᱟᱜ ᱫᱚ ᱵᱟᱝ, ᱯᱩᱨᱟᱹ ᱡᱤᱞ᱾
କେମିତି କଷିବେ ଆକୁ?
ᱱᱚᱣᱟ ᱫᱚ ᱯᱩᱨᱟᱹ ᱠᱚᱥᱟᱣ ᱦᱩᱭᱩᱜᱼᱟ ᱱᱤᱛᱚᱜ ᱫᱚ ᱱᱚᱜᱼᱚᱭ᱾ ᱦᱮᱸ, ᱥᱩᱱᱩᱢ ᱨᱮ ᱯᱩᱨᱟᱹ ᱯᱷᱨᱟᱭ ᱦᱩᱭᱩᱜᱼᱟ᱾ ᱱᱚᱣᱟ ᱫᱚ ᱫᱟᱜ ᱫᱚ ᱵᱟᱝ ᱞᱟᱜᱟᱜᱼᱟ᱾ ᱦᱮᱸ, ᱫᱟᱜ ᱫᱚ ᱴᱳᱴᱟᱞ ᱵᱟᱝ ᱞᱟᱜᱟᱣ ᱠᱟᱱᱟ᱾ ᱯᱩᱨᱟᱹ ᱥᱩᱱᱩᱢ ᱨᱮ ᱱᱚᱣᱟ ᱫᱚ ᱯᱷᱨᱟᱭᱚᱜᱼᱟ᱾ ᱯᱩᱨᱟᱹ ᱯᱷᱨᱟᱭ ᱠᱟᱛᱮ ᱛᱟᱨᱯᱚᱨᱮ ᱪᱟᱣᱞᱮ ᱯᱷᱨᱟᱭᱚᱜᱼᱟ᱾ ᱪᱟᱣᱞᱮ ᱯᱩᱨᱟᱹ ᱯᱷᱨᱟᱭ ᱠᱟᱛᱮ ᱛᱟᱨᱯᱚᱨᱮ ᱤᱭᱟᱹ ᱠᱟᱱᱟ ᱱᱟᱦᱟᱜ, ᱤᱭᱟᱹ ᱦᱩᱭᱩᱜᱼᱟ, ᱫᱟᱜ ᱫᱩᱞ ᱦᱩᱭᱩᱜᱼᱟ᱾
ଚାଲନ୍ତୁ, ଆମର ଏଠି ଭାଇ ଜଣେ ପାଇଯାଇଛି, ତାଙ୍କୁ କେମିତି ମାଂସ କଷୁଛନ୍ତି ଇଏ ଦେଖନ୍ତୁ। ଏଠି ପୁଣି ରୋଷେଇ ଚାଲିଛି।
ମୁଁ ହିଁ ସେ ରୋଷେଇଆ।
ଓ, ତମେ ସେଇ ରୋଷେଇଆ? ଆଉ ତାହେଲେ ଆମକୁ କୁହନ୍ତୁ କେମିତି ରୋଷେଇ କରୁଛନ୍ତି।
ଆଉ କେମିତି ଲାଗିବ ସେଇଟା ଟେଷ୍ଟ କରି ଜଣାପଡ଼ିବ।
ହଉ, ଇଏ ଦେଖନ୍ତୁ, ଚାଲିଛି ରୋଷେଇ। ଆସନ୍ତୁ ଗାଇଜ, ଆମେ ଦେଖିବା ଆମର ଦେଶୀ ବିରିୟାନୀ ତିଆରି ହେଇଯାଇଛି। ଇଆଡ଼େ ରୋଷେଇ ମଧ୍ୟ ଚାଲିଛି, କିଛି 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 ହେଇଗଲାଣି। ବର୍ତ୍ତମାନ ଜୋରସୋର ରୋଷେଇ କାମ ଚାଲିଛି।
ବର୍ତ୍ତମାନ ଜୋରସୋର ହେଡ଼େଜ ହେଉଛି।
ଜୋରସୋର।
ବର୍ତ୍ତମାନ ଜୋରସୋର ହେଡ଼େଜ ହେଉଛି, ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ହେଡ଼େଜ ଚାଲିଛି। ତଳେ ᱫᱟᱠᱟ ᱞᱮ ᱦᱮᱰᱮᱡᱮᱜᱼᱟ, ତାପରେ ବଡ଼ ᱦᱟᱺᱰᱤ ᱠᱚᱞᱮ ᱧᱩᱭᱟ।
ଏଠି ଦେଖନ୍ତୁ, ତାସ ଖେଳା ଚାଲିଛି, ରୋଷେଇ ସିଆଡ଼େ ଚାଲିଛି। ଏଠି ପିଲାମାନେ ମୋବାଇଲ ଦେଖୁଛନ୍ତି। ଲକ୍ଷ୍ମଣ ବି ତାଙ୍କ ସାଙ୍ଗରେ ସାମିଲ ହେଇଯାଇଛନ୍ତି। ଇଏ ଦେଖନ୍ତୁ ରୋହିତ, ଇଏ ଶାଗୁନ, ଇଏ ଦେଖନ୍ତୁ ଚନ୍ଦନ, ଯିଏକି ଏଠି ରୋଷେଇ କରୁଛନ୍ତି। ତାଙ୍କ ରୋଷେଇ କଲେ ଆମ ଦର୍ଶକ ଟିକେ କୁହନ୍ତୁ।
ବିରିୟାନୀ ପୁରା।
ବିରିୟାନୀ।
ହେଇଛି ଚାଇନିଜ ରକମ।
ଚାଇନିଜ ରକମ।
ହଁ।
ଏଇଟା ତ ଦେଶୀ ଖାଣ୍ଟି ବିରିୟାନୀ। ଏଠି ପ୍ରବଳ ମାତ୍ରାରେ ଭିଡ଼ ଲୋକମାନଙ୍କର ଏଇ ବିରିୟାନୀ ଖାଇବା ପାଇଁ। ଏଇଟା ଦେଖୁଛନ୍ତି, ଡେକ୍ଚି ଭର୍ତ୍ତି। ଚାଲନ୍ତୁ ଗାଇଜ, ଏବେ ଆମର ଏଠି ସେଠି ପୂଜା ହଉଥିଲା, ତ ପିଲାମାନେ ଆସିଛନ୍ତି ଖାଇ। ତ ଚାଲନ୍ତୁ ଗାଇଜ, ଆମେ ପୂଜା ଏବେ ସମାପ୍ତ ହେଇଯାଇଛି, ପ୍ରସାଦ ଖାଇବା। ଚାଲ ଚାଲ।
ଦେଇକି ବସିବ ଏ କଣ ଦେଇକି।
ଏ? ଏଇଠି ଇଏ ଦେଖନ୍ତୁ ଗାଇଜ, ସେଠି ମଟୁ ଖାଉଛନ୍ତି। ଏଠି କାର୍ତ୍ତିକ। ଆରେ କ୍ୟାମେରାଟା ନା ଆଉ
ମୁଁ ତ ଭିଡ଼ିଓ ବନେଇବି।
ଏ ଭିଡ଼ିଓ ବନେଇବ ତୁମେ। ଇଏ ଦେଖନ୍ତୁ, ମୋତେ ଦେଇଛନ୍ତି ଏ ରାଜା। ସିଆଡ଼େ ସବୁ ଖାଉଛନ୍ତି, ସିଆଡ଼େ ପ୍ରସାଦ ସବୁ ରଖା ହେଇଛି ଷ୍ଟୋର କରିକି। ଏଇଠି ଏସ୍କେ ଅଛି, ଯିଏ କେବେ ଖାଇବ। ଚାଲ ଆମେ ଖାଇଦେବା। ଚାଲନ୍ତୁ ଗାଇଜ, ସବୁ ଲୋକ ସବୁ ଜିନିଷପତ୍ର ଉଠେଇକି ନେଇକି ଏବେ ଘରକୁ ଯାଉଛନ୍ତି।
ଆମେ ବି ପଳେଇ ଯିବା। ଏ ଡେକ୍ଚି ଫେକ୍ଚି ସବୁ ନେଇଥିଲେ, ଆମେ ଆସିଥିଲେ। ଆମର ଜାହିରା ପୂଜା, ଆମର ଆଦିବାସୀ ଲୋକମାନଙ୍କର ପୂଜା ଆଜି ଶେଷ ହେଲା। ତ ଦେଖନ୍ତୁ, ମୁଁ ଆଣିଛି ଇଏ ତାଙ୍କର ପ୍ରସାଦ। ଇଏ ହେଉଛି ଚାଉଳରେ ପ୍ରସ୍ତୁତ ଏକ ଖିଚୁଡ଼ି ଭାତ, ଯେଥିରେ ଆମର ବିରିୟାନୀ ବନାନ୍ତି। ତ ଆଜି ଆମର ଜାହିରା ପୂଜା ଥିଲା ଗାଇଜ୍। ଏହି ଜାହିରା ପୂଜା ବେଶୀ କରି ଆମର ଧାନ କାଟିବା ସମୟରେ ହିଁ ଆରମ୍ଭ ହୋଇଥାଏ, କାରଣ ଜାହିରା ପୂଜା ଆରମ୍ଭ ହେଲା ପରେ ହିଁ ଲୋକମାନେ ଯାଇକି ଧାନ କାଟନ୍ତି। ଆମର ଆଦିବାସୀ ଲୋକମାନଙ୍କର ଇଏ ହେଉଛି ଏକ ନିଆରା ପରମ୍ପରା, ଯେଉଁଥିରେ ସେମାନେ ତାଙ୍କର ଖିଚୁଡ଼ି ଭାତ ଆଉ ପଲଉ ଭାବରେ ତିଆରି କରିକି ଖାଇଥାନ୍ତି। ତାପରେ ମଜାମସ୍ତିରେ ସମସ୍ତେ ଆସିକି ମିଳି ମିଶିକି ଏକାଠି ହେଇକି ଏଇ ପରମ୍ପରାକୁ ନିଭେଇଥାନ୍ତି। ପୂଜା ପରେ ଧାନ କାଟା ଆରମ୍ଭ ହୋଇଥାଏ। ଲୋକମାନେ ବିଲରେ ଯାଇକି ଧାନ କାଟନ୍ତି ଏବଂ ଶୁକୁରମୁଣ୍ଡି କରିକି ହେଲା ମୁଣ୍ଡରେ ଧାନ ବିଡ଼ାକୁ ବାନ୍ଧିକି ଘରକୁ ଆସନ୍ତି। ତାପରେ ଆମର ଧାନ କାଟିବା ପ୍ରୋଗ୍ରାମ୍ ହେଇଥାଏ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।